ଗୁଡ଼ାଏ ବର୍ଷ କଟିଗଲା, କିନ୍ତୁ ତମମାନେ କେହି ହେଲେ ବି ଜଣେ ମୋତେ ଏତେ ଟିକେ ବି ବିଶ୍ୱାସ କରିପାରିଲ ନାହିଁ। ତମେମାନେ ମୋର ଖରାପଟାକୁ ଦେଖି ମୋତେ ବହୁତ ଦୂରକୁ ଠେଲି ଦେଇଥିଲ, କିନ୍ତୁ କେହି ଗୋଟିଏ ଥର ମୋତେ କେହି ପାଖକୁ ଟାଣି ନେଇ ମୋତେ ବୁଝେଇବାକୁ ଚେଷ୍ଟା କରିଲ।
ରକି ଦାଦା ତ ସତରେ ବହୁତ ଖରାପ କାମ କରିଛନ୍ତି, କିନ୍ତୁ ମୁଁ ତ କୌଣସି ଦିନ କିଛି ବି ଅନ୍ୟାୟ କରିନି। କିନ୍ତୁ ତୁ ତ ମତେ ବି ଦୂରକୁ ଠେଲି ଦେଇଛୁ ମିତୁଲ ମା।
ରକି, ତୁ ଆମକୁ ଏତେ ବଡ଼ ମିଛ କଥାଟା କହିପାରିଲୁ? ତତେ ଆମେ ବିଜନେସର ଦାୟିତ୍ୱ।
ନା ଇନ୍ଦ୍ର ଭାଇ, ଆଉ କିଛି ବି କୁହନି ତମେ, ଆଉ କିଛି ବି କୁହନି। ମୋର ଏ ଘରେ ସମସ୍ତଙ୍କ ଉପରେ ବହୁତ ଅଭିମାନ ରହିଛି। ମୁଁ ତତେ ନିଜର ବୋଲି ଭାବୁଥିଲି, କିନ୍ତୁ କୌଣସି ଦିନ ମୋ ଭୁଲ ସବୁକୁ ସୁଧାରି ଦେଇ ମୋତେ ନିଜର କରିବାକୁ ଚେଷ୍ଟା କରିଲ। ମୋ ନିଜ ଭାଇ ମୋତେ ଭୁଲିଗଲା। ଏତେ ବର୍ଷ ଧରି ଜେଲରେ ମୁଁ ରହିଲି, ଗୋଟେ ଥର ବି ମୋତେ ଦେଖିବାକୁ ଗଲାନି। ମୋ ମନ ଭିତରେ ବହୁତ ବହୁତ ଅଭିମାନ ରହିଛି, କିନ୍ତୁ ମୁଁ ମୋ ମନରୁ ସବୁ ଅଭିମାନକୁ ଦୂର କରି ତୋ ପାଖକୁ ଫେରି ଆସିଥିଲି। ତୋ ପାଖକୁ ଫେରି ଆସିଥିଲି କାରଣ ମୁଁ ତତେ ସେତିକି ମୋର ନିଜର ଭାବେ ବୋଲି। ମୁଁ ତତେ ଏବଂ ଏଠି ସମସ୍ତଙ୍କୁ ଜଣେଇ ଦେବାକୁ ଆସିଥିଲି ଯେ ତୋର ଏଇ ଅକର୍ମଣ୍ୟ ଭାଇଟା ଜେଲରୁ ଫେରି ନିଜ ଗୋଡ଼ରେ ଛିଡ଼ା ହେଇ ନିଜର କମ୍ପାନୀ ଖୋଲିଛି, କାହାର ସାହାଯ୍ୟ ନେଇନି। ଆଜି ରଣଜିତ ମହାନ୍ତି ନିଜ କମ୍ପାନୀର ମାଲିକ। ମହାନ୍ତି ଇଣ୍ଡଷ୍ଟ୍ରି ନୁହେଁ, ରଣଜିତ ମହାନ୍ତି ଇଣ୍ଡଷ୍ଟ୍ରିର ମାଲିକ ମୁଁ। ଆଉ ଇନ୍ଦ୍ର ଭାଇ, ମୋର ଏଇ ଇମ୍ପୋର୍ଟ ଏକ୍ସପୋର୍ଟ କମ୍ପାନୀଟା ବହୁତ ବଢ଼ିଆ ଚାଲିଛି, ଆଉ ମୁଁ I am really happy for the reason. ଆଉ ସେଇଥିପାଇଁ ତତେ ସବୁ କିଛି ଜଣେଇବା ପାଇଁ ମୁଁ ଆଜି ଏଇଠିକି ଆସିଥିଲି, କିନ୍ତୁ ତୁ କିଛି ଶୁଣିଲୁନି। କିଛି ନ ଶୁଣି ସିଧା ସିଧା କହିଦେଲୁ ଯେ ରକି, ତୁ ମୋର କେହି ନୁହଁ ବୋଲି। କେହି ନୁହଁ ତୁ ମହାନ୍ତି ପରିବାରର।
ଦେଖ ରକି, ତୁ ଯାହା ଯାହା ସବୁ ଅନ୍ୟାୟ କରିଛୁ ସେ ସବୁ ଏଯାଏ ଆମ ମନରୁ ଯାଇନି, ଆଉ ଭବିଷ୍ୟତରେ ବି ଆମ ମନରୁ ଯିବନି। ତେଣୁ ତୁ ଏଠି ଠିଆ ହେଇ ଯୁକ୍ତିତର୍କ ନ କରି ବରଂ ଚାଲିଯା ଏଠୁ। ସେଇଟା ଆମ ପାଇଁ ବି ଭଲ ହବ ଆଉ ତୋ ପାଇଁ ବି ଭଲ ହବ।
ଠିକ୍ ଅଛି, ଚାଲି ଯାଉଛି ମୁଁ। I am sorry for everything. Googly, ତତେ ବହୁତ ମିସ୍ କରିବି ମୁଁ। ଆଉ ଗୁଗଲି, ମୁଁ ଆଉ ବାକି ସମସ୍ତଙ୍କ କଥା କହିପାରିବିନି, କିନ୍ତୁ ଆଟଲିଷ୍ଟ ତୁ ତୋ ସାଥିରେ ଯଦି କୌଣସି ଦିନ ଅନ୍ୟ କୌଣସି ଗୋଟେ ରାସ୍ତାରେ ଅନ୍ୟ କେଉଁ ସମୟରେ ଦେଖା ହୁଏ, ତାହେଲେ ଏଇ ଏକା ହାରି ଯାଇଥିବା ମଣିଷଟା ସାଥିରେ ଥରେ ଅନ୍ତତଃ ତା ସହିତ ହସି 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 କଥା ହେଇଯିବ। ମୁଁ ତାହେଲେ ଏବେ ଆସୁଛି। ସମସ୍ତେ ଭଲରେ ଥାଅ।
କେବଳ ମିତୁଲ ମା ସହିତ କମ୍ପିଟିସନ କରିବା ଯୋଗୁଁ ରକି ଦାଦା ଏଇ ପରିବାରରେ ସମସ୍ତଙ୍କ ପାଖରୁ ଅନାଦର ହେଇଗଲେ, ଆଉ ମୁଁ ତ।
ରକି ଭାଇ ଫେରି ଆସିଛନ୍ତି। ଆମ ସମସ୍ତଙ୍କୁ କିନ୍ତୁ ବହୁତ ସାବଧାନ ରହିବାକୁ ପଡ଼ିବ। ଦରକାର ପଡ଼ିଲେ ଘର ବାହାର ସବୁ ଝରକା କବାଟ ବନ୍ଦ ରଖିବାକୁ ହବ।
କଣ ପାଇଁ?
କବାଟ ଝରକା ବନ୍ଦ ରଖିବ କଣ ପାଇଁ?
ଗୁଗଲି, ତମେ ଚୁପ୍ କର। ତମେ ଭଲ କରି ଜାଣିଛ କୋଉ ଘଟଣା ପରଠାରୁ ତମ ମା ଟ୍ରମାଟାଇଜ ହେଇଯାନ୍ତି, ତେଣୁ
ଟ୍ରମା ଥିଲେ ଟ୍ରମାଟାକୁ ଦୂରେଇବାକୁ ବି ପଡେ ବୁଢା ପୁଅ। ସବୁ ସମୟରେ ମିତୁଲ ମିତୁଲ କହିକି ଟ୍ରମାଟାକୁ ଏନକରେଜ କର ନା ତ। ହଁ ଜାଣିଛି, ଭାଇକୁ କିଏ ଉଠେଇକି ନେଇଯାଇଛି, ଆଉ ତା ପରଠାରୁ ହିଁ ମିତୁଲ ମାର ସମସ୍ୟାଟା ବଢିଛି, ସେୟା ତ?
ଗୁଗଲି,
ତୋର ଏବେ ପୁଣି କୋଉଥିପାଇଁ ଭୟ? ଏବେ କାହାକୁ ଉଠେଇକି ନେଇଯିବେ? ମୁଁ ବି ତ ବଡ ହେଇଗଲିଣି ମିତୁଲ ମା, ତୋର ଡରିବାର ତ କୌଣସି କାରଣ ବି ନାହିଁ। ଖାଲିଟାରେ ନିଜେ କେବଳ ବ୍ୟସ୍ତ ହଉଛୁ ଆଉ ଘରେ ସମସ୍ତଙ୍କୁ ବ୍ୟସ୍ତ କରୁଛୁ, ଆଉ ଯାହାଦ୍ୱାରା ସମସ୍ତେ ତୋ ମତ ନେବେ। ଏଗୁଡାକ ନା କେବଳ ତୋର ସେଣ୍ଟର ଅଫ ଆଟ୍ରାକ୍ସନ ହବାର ସ୍କିମ୍।
ଗୁଗଲି, କଣ ହଉଛି ଏସବୁ? ଚୁପ୍ କର।
ଗୁଗଲି, ଗୁଗଲି, ଗୁଗଲି।
ଗୁଗଲି,
ରୁହ, ମୁଁ ଦେଖୁଛି।
ମିତୁଲ, ଦେଖ ଗୁଗଲି କିନ୍ତୁ ସତ କଥା କହିଛି, ରାଇଟ୍ ନା? ଅଯଥା ଭୟଭୀତ ହେବାର କିଛି କାରଣ ନାହିଁ। ଆଚ୍ଛା, କାଲି ତମର କ'ଣ ପରୀକ୍ଷା ନା? ପଢ଼ାପଢ଼ି କରିବାକୁ ପଡ଼ିବ, ଚାଲ।
ମୁଁ ପାରିବି ତ ଅର୍କ ଭାଇ? ଆମେ ଅଛୁ ନା।
ତମେ ନ ପାରିଲେ ଆମକୁ ଅପମାନ ହବ ମିତୁଲ, କାରଣ ଆମେ ତମକୁ ପଢ଼େଇବୁ। ଏବେ ଚାଲ ତ।
କ'ଣ ଭାବୁଛ? ଚାଲ, ପିଙ୍କି ନେଇକି ଆସ। ଚାଲ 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 ଚାଲ।
ଚାଲ।
କିଏ ଜାଣେ ବାବା, ମୋ ମନ କହୁଛି ପୁଣି ଝଡ଼ ଆସିବ।
ମା ପ୍ଲିଜ ଏମିତି କଥା କୁହନା।
ନାରୀ ସୁମି, ମୋର କାହିଁକି କେମିତି ମନେ ହେଉଛି ରକି ଏ ଘରକୁ ନିଜକୁ ଜଣେ ଭଲ ମଣିଷ ବୋଲି ଦେଖେଇ ହେବାକୁ କେବେ ବି ଆସିନି।
ମୁଁ ବି ମା କଥାରେ ଏକମତ ସୁମି। ମିତୁଲର ଡରିଯିବାଟା କିଛି ମୂଲ୍ୟହୀନ ନୁହେଁ। ଆମ ସମସ୍ତଙ୍କୁ ଏବେ ବହୁତ ସାବଧାନରେ ରହିବାକୁ ପଡ଼ିବ।
ଶେଷରେ ବୁଢା ପୁଅ ବି ମତେ ଗାଳି ଦେଲେ। ଅବଶ୍ୟ ସେଇଟା ବି ତ ହବାର ଥିଲା। ଏଠି ମିତୁଲ ମା ସମସ୍ତଙ୍କୁ ଯେମିତି ଭାବେ ଚଳିବାକୁ କହିବ, ଯୋଉ କଥା ଗୁଡା କହିବାକୁ କହିବ, ସମସ୍ତେ ସେମିତି ଭାବେ ଚଳିବେ, ସେଇ କଥା ସବୁ କହିବେ। କିନ୍ତୁ ବୁଢା ପୁଅ ମତେ କାହିଁକି ଗାଳି ଦେଲେ?
ଗୁଗଲି, ଓ କୁଆଡ଼େ ଯାଉଛ ତମେ?
ଛାଡ଼ ବୁଢା ପୁଅ, ମତେ ଯିବାକୁ ଦିଅ, ମତେ କିଛି ଭଲ ଲାଗୁନି।
ଆଚ୍ଛା ଆଚ୍ଛା ଆଚ୍ଛା, ରାଗନି ବାବା। ଏଇଠି ବସ ତ, ଏଇଠି ପାଟି ଚୁପ୍ କରି ବସ। ବହୁତ ରାଗି ଯାଇଛନ୍ତି। I am sorry, I am sorry.
Sorry? ତମ ମିତୁଲ ଜାଣିଛି ଯେ ତମେ ମତେ ସରି କହିବା ପାଇଁ ଆସିଛ?
ଗୁଗଲି, ଏଇଟା କୋଉ ପ୍ରକାର କଥା କହିଲ? ତମ ମିତୁଲ ମା ଜାଣିବେ ଯଦି।
ତମ ମିତୁଲ ତମକୁ ପରମିଶନ ଦେଇଛି ତ ମତେ ସରି କହିବା ପାଇଁ?
ଗୁଗଲି, କାହିଁକି ବାରମ୍ବାର ଏଇସବୁ କଥା କହୁଛ? ତମେ କ'ଣ ଭୁଲି ଯାଇଛ ଯେ ତମ ମିତୁଲ ମା କେମିତିକା ମଣିଷ? ହଁ, ତମେ କ'ଣ ଜାଣିନ ସେଇଟା?
ଜାଣିଛି, ଜାଣିଛି, ମୁଁ ସବୁ କିଛି ଜାଣିଛି, କିଛି ବି ଭୁଲିନି। କିନ୍ତୁ ଏବେ ମୋ ମନ କହୁଛି ସବୁ ଭୁଲିଗଲେ ହିଁ ଭଲ ହବ।
ଗୁଗଲି, ତମ ମିତୁଲ ମାଙ୍କ ଉପରେ ତମର ଏତେ ରାଗ କ'ଣ ପାଇଁ କୁହ ତ? ତମ ମିତୁଲ ମା ତ ତମକୁ ବହୁତ ଭଲ ପାଆନ୍ତି।
ଯଦି ସତରେ ମତେ ଭଲ ପାଇଥାନ୍ତା ତାହେଲେ ତମକୁ ଏଇଟା ଏକ୍ସପ୍ଲେନ୍ କରିବାକୁ ପଡ଼ିନଥାନ୍ତା।
ଆଜିକାଲି ତମେ ତମ ମିତୁଲ ମାଙ୍କର ଭଲ ପାଇବାକୁ ଅସ୍ୱୀକାର କାହିଁକି କରୁଛ?
କରୁଛି, କାରଣ ସେଇଭଳି ମୁଁ ସେମିତି କିଛି ଦେଖିଛି।
କ'ଣ ଦେଖିଛ?
ଛାଡ଼ ସେସବୁ କଥା।
କ'ଣ ପାଇଁ ଛାଡ଼ିବି କୁହ ନା? କହିଲେ ମନଟା ହାଲକା ହେଇଯିବ। ତମ ମନରେ ଯାହା କିଛି ବି ଅଭିମାନ ଅଛି ମତେ କୁହ, ମୁଁ ମିତୁଲ ମା ସାଥିରେ କଥା ହେଇଯିବି।
କୋଉ କଥାଟା ମୁଁ କହିବି ତମକୁ ବୁଢା ପୁଅ? ସେଦିନ ମୋର ଯୋଉ ଜନ୍ମଦିନ ଗଲା, ଏକା ଏକା ତ କଟେଇଥିଲି, ଆଉ ତମେ ମିତୁଲ ମାକୁ ନେଇକି ଭାଇକୁ ଖୋଜିବାକୁ ଚାଲିଗଲ। ଏଇସବୁ କଥାକୁ ନେଇକି ତମେ କହିବ ତ?
ଗୁଗଲି,
ପ୍ରତିଦିନ ମୁଁ ଭାବେ ତମେ ମାନେ ଆସିବ ମତେ ସ୍କୁଲରୁ ନବା ପାଇଁ, କିନ୍ତୁ ନା, ତମେ ତ କେବଳ ଗାଡ଼ି ହିଁ ପଠେଇ ଦିଅ। ସେଇ କଥାଟା ଯାଇ କହିବ ତ? କେତେ କଷ୍ଟ କରି ମୁଁ ହଷ୍ଟେଲରେ ଚଳି ଆସୁଥିଲି, ତମମାନଙ୍କୁ ଛାଡ଼ି ଦୂରକୁ ଚାଲି ଯାଇଥିଲି, ସେଇ କଥା କ'ଣ ତମେ ଜାଣିନ ବୁଢା ପୁଅ?
ଥରୁଟିଏ ବି ମତେ ଅଟକେଇବାକୁ ଚେଷ୍ଟା କଲନି। କେୟାର ନେଇ ପାରିବନି ବୋଲି ମତେ ବାହାରକୁ ପଠେଇଦେଲ। କି ଆଲୋଚନା କରିବ ଆଉ ତମେ? ଆଲୋଚନା ତ ଏଇ ଘରେ କେବଳ ଜଣକୁ ନେଇକି ହିଁ ହୁଏ, ତମର ସେଇ ହଜିଯାଇଥିବା ପୁଅ ଆଦର୍ଶକୁ ନେଇକି। କିନ୍ତୁ ତାକୁ ଖୋଜି ଖୋଜି ଯେ ଗୁଗଲି ହଜିଗଲା, ସେଇ ଖବରଟା ତମେ କେବେ ବି ରଖିପାରିଲନି। ଆଦର୍ଶ ସାଥିରେ ମୋ ଜୀବନର ବି ସବୁ ଆଦର୍ଶ ଚାଲିଗଲା। ସେଇ ସବୁ କଥା ଯାଇ ତମେ କହିବ ତ?
ଗୁଗଲି ମନରେ ଯେ ଏତେ କଷ୍ଟ ଭରପୁର ହେଇକି ରହିଛି।
ଦେଖ ମିତୁଲ, ତମେ ତ ନିଜ ହାତରେ ଏତେ ଦିନ ଧରି ବିଜନେସ୍ ସମ୍ଭାଳି ଆସିଛ, ତେଣୁ ବେସିକ୍ ବେପାରଟା ତମକୁ ଜଣା ଅଛି। ତେଣୁ ପ୍ରାକ୍ଟିକାଲଟା ତମେ ତ ସମ୍ଭାଳି ନେଇପାରିବ। ଆମେ ଏବେ ଯୋଉଟା କହିବୁ ଥିଓରି ବିଷୟରେ ତମକୁ କିଛିଟା ବୁଝେଇଦେବୁ।
ଯେମିତିକି?
ଯେମିତିକି ମନେକର ତମକୁ କିଛି ପୁଞ୍ଜି ମାନେ ଟଙ୍କା ଦିଆଯିବ, ମୁଁ କହିବି କି ତମେ ସେଇ ଟଙ୍କାକୁ ଘରର 5 ଜଣଙ୍କ ଭିତରେ କେମିତି ଭାଗ କରିବ, ମାନେ ଏମିତି କିଛି ପ୍ରଶ୍ନ। ମୋର ମନେ ହେଉଛି ଏଇ ଆନ୍ସର ଗୁଡ଼ା ତମଠାରୁ କିଏ ଭଲରେ ବୁଝିପାରିବେନି।
ଏକ୍ଜାକ୍ଟଲି। କିଛି ବର୍ଷ ଆଗରୁ ନା ଏଇଭଳି କିଛି ପ୍ରଶ୍ନ ଆସିଥିଲା। ସେ କହୁଛି ଧର କୋଉ କମ୍ପାନୀ ହଠାତ୍ ଲସ୍ରେ ଚାଲିଛି ଆଉ ତା ସାଥିରେ ଅର୍ଥ ବହୁତ କମ୍ ଅଛି, କୋଉ ପ୍ରୋସେସରେ ସେ ପ୍ରଫିଟଟା ବଢ଼ାଯାଇ ପାରିବ, ବୁଝିପାରୁଛ? ମତେ ଲାଗୁଛି ମିତୁଲ ତମେ ସବୁ ପାରିବ। ଆଉ ଏକ୍ଜାକ୍ଟ ଯୋଉ ଟର୍ନ ସେଇଟା ଅର୍କ ଆଉ ଶୁଭ ତମକୁ ବୁଝେଇଦେବେ। ମିତୁଲ, ମୁଁ ଜାଣେ ଯେ ତମେ ପରୀକ୍ଷାରେ ପାସ୍ କରିବ। I am 100% sure.
ବୁଝିଲି। ଏବେ ତମେ ମତେ ବୁଝାଅ ତ।
ହଁ।
ଏଇଠୁ ତାହେଲେ ଏତିକି।
ହଁ, ଏଇ ତ।
କ'ଣ ହେଇଛି ତମର?
କିଛି ନାହିଁ।
କିଛି ନାହିଁ କହିଦେଲେ ହେଇଯିବ? ମୁହଁଟା କେମିତି ଶୁଖିଲା ଶୁଖିଲା ଦେଖାଯାଉଛି, କୁହ ନା କ'ଣ ହେଇଛି?
ନା ନା, କାଲି ମିତୁଲଙ୍କର ପରୀକ୍ଷା। ଆଜି ସବୁ କଥା କହିଦେଲେ ମିତୁଲଙ୍କ ମନଟା ଭାଙ୍ଗିଯିବ। ଏ ତମେ ପଢ଼ ନା ଚୁପଚାପ ବସିକି, କାଲି ତମର ପରୀକ୍ଷା, ମତେ ଟେନସନ ଲାଗୁଛି। ବସିକି ପଢ଼ାପଢ଼ି କଲ। ଏ ଅର୍କ।
ହଁ।
କେତେ ବାଟ ପ୍ରୋଗ୍ରେସ କଲ କୁହ ତ?
ଏଇ ତ ପ୍ରିଭିୟସ୍ ଇୟରର ପେପର ଗୁଡ଼ାକ ନେଇକି ୟାଙ୍କୁ ଆମେ ଥିଓରିଟା ବୁଝେଇ ଦେଉଥିଲୁ।
ହଁ, ଦେଖ, ବିଜନେସରେ କିନ୍ତୁ ପୁଞ୍ଜିଟା ସବୁ କିଛି, ବୁଝିପାରୁଛ? ଏଇ ଇଏ।
ଇନ୍ଦ୍ରବାବୁ ମୁହଁରେ ଯାହା କୁହନ୍ତୁ ପଛେ, ମତେ କାହିଁକି କେଜାଣି ଲାଗୁଛି ସେ କ'ଣ ଗୋଟେ ଭାବୁଛନ୍ତି। ସବୁକିଛି ଠିକ୍ ଅଛି ତ?
ନା, କିଛି ଠିକ୍ ନାହିଁ ମାନି। ମୁଁ ବିଜନେସ୍ ସ୍କୁଲ ଯିବି, ସେଠିକି ପୁଣି ମିତୁଲ ମା ମୋ ପଛେ ପଛେ ଆସିବ, ମୁଁ କେମିତି ଜାଣିଥାନ୍ତି କହ ତ?
କ'ଣ?
ଆରେ ହଁ ରେ, ମୁଁ ହଠାତ୍ କରି ଫର୍ମ ଡିପୋଜିଟ୍ କରି ଲାଇନରେ ଦେଖିଲି।
ଏଇ ନିଅନ୍ତୁ ମୋର ଫର୍ମ, ମୋ ଝିଅର ଆଉ ମୋର ଟଙ୍କା।
ସିରିୟସଲି ମିତୁଲ ଏଇଟା କରିପାରିଲେ?
କରିଲା ତ, ଆଉ ମତେ ତ ବହୁତ ଜୋରେ ରାଗ ଲାଗୁଛି। ଆଉ ଲାଇନରେ ଠିଆ ହେଇକି ବହୁତ ଜଣ ହସାହସି କରୁଥିଲେ, ମତେ ତ ବହୁତ ରାଗ ଲାଗୁଥିଲା।
ମିତୁଲଙ୍କ ପାଖରୁ ଏଇଟା ଏକ୍ସପେକ୍ଟେଡ, କିନ୍ତୁ ନା, ତାଙ୍କୁ ସବୁ କଥାରେ ସୁହାଗ ଉପରେ ନଜର ରଖିବାକୁ ଦିଆଯାଇ ପାରିବନି। ତାହେଲେ ମୋର ଏତେ ବର୍ଷର ସୁନ୍ଦର ପ୍ଲାନ୍ଟା ନଷ୍ଟ ହେଇଯିବ, ଆଉ ସେଇଟା ତ ମୁଁ କେବେ ହେଲେ ବି କରିବାକୁ ଦେବିନି ମିତୁଲ।
ହ୍ୟାଲୋ ମାନି, ତୁ ଶୁଣିପାରୁଛୁ ତ?
ହଁ ରେ, ମୁଁ ତୋରି କଥା ହିଁ ଭାବୁଥିଲି ରେ ସୁହାଗ।
ଆରେ କହ ନା, ମୁଁ ଏବେ କ'ଣ କରିବି?
ନାଇଁ ସତରେ, ମିତୁଲ ଯଦି ତୋ ଇନଷ୍ଟିଚ୍ୟୁଟରେ ପହଞ୍ଚିଯିବେ ତାହେଲେ ତ ତୋର କୌଣସି ସ୍ୱାଧୀନତା ରହିବନି ରେ। ଆଉ ତା ଛଡ଼ା ମିତୁଲ ତ ଏମିତିରେ ଆଟେନସନ ନିଅନ୍ତି, ଆଉ ସେଠିକି ଯାଇକି ସେଣ୍ଟର ଅଫ ଆଟ୍ରାକ୍ସନ ହେବେ ଯେମିତି ସବୁ ଘରେ କରନ୍ତି। ନାଇଁ।
ଆରେ ସେଇଆ ତ, and I'm really tensed about that. ଘରେ ସମସ୍ତେ ମିତୁଲ ମାର ଏଣ୍ଟ୍ରାନ୍ସ ପାସ୍ କରେଇବାରେ ବ୍ୟସ୍ତ ଅଛନ୍ତି, ସମସ୍ତେ ମିତୁଲ ମାକୁ ପଢଉଛନ୍ତି। କିଏ ମତେ କାହିଁ କିଛି ବୁଝଉ ତ ନାହାନ୍ତି। ସମସ୍ତେ ଭାବୁଛନ୍ତି ଗୁଗଲି ବହୁତ ବଡ଼ ହେଇଯାଇଛି ଆଉ ସିଏ ନିଜେ ସବୁ ସମ୍ଭାଳି ନବ।
ଓହ, କେମିତି ଭାବେ ମଣିଷ କରିଛି ତତେ, ଭାବିଲେ ନିଜକୁ ହିଁ ଆପ୍ରିସିଏଟ୍ କରିବାକୁ ଇଚ୍ଛା ହେଉଛି। ଏମିତି ଭାବେ ମିତୁଲ ଉପରେ ତୋର ରାଗଟାକୁ ମୁଁ ପୁରାପୁରି ଘୃଣାରେ ପରିଣତ କରିକି ଛାଡ଼ିବି।
ଦେଖିଲୁ ତ ସୁହାଗ, ମୁଁ ତତେ କହିଥିଲି ନା ମିତୁଲ ଘର ଲୋକମାନଙ୍କୁ ମ୍ୟାନିପୁଲେଟ୍ କରନ୍ତି। ବୁଝିପାରିଲୁ ତ ଏବେ ମୋ କଥା?
ବୁଝି ତ ପାରୁଛି, ବଟ୍ I think ମୁଁ ଟିକେ ବେଶୀ ଭାବି ଦଉଛି, ବୁଝିଲୁ ତ? ଏତେ ଟଫ୍ ଏକ୍ଜାମରେ ଗୋଟେ ଦିନ କ'ଣ ପଢ଼ିକି ପରୀକ୍ଷାରେ ପାସ୍ କରି ହୁଏ? ଆଉ ମିତୁଲ ମା ତ 12 ପାସ୍, ସିଏ କ'ଣ କେବେ ଚାନ୍ସ ପାଇବ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ରେ?
ନା ରେ ସୁହାଗ, ମିତୁଲକୁ ତୁ ଏତେ ଅଣ୍ଡର ଏଷ୍ଟିମେଟ୍ ଜମା କରନି। ସେ କୌଣସି ସାଧାରଣ ମଣିଷ ନୁହଁ, ସେ ହେଉଛି ମିତୁଲ ପାତ୍ର। ସେ ଅସମ୍ଭବକୁ ସମ୍ଭବ କରିପାରେ, ତାକୁ ଏତେ ହାଲକା ଭାବରେ ନେଲେ ଚଳିବନି।
ତାହେଲେ ଏବେ କ'ଣ ହବ?
ଯେମିତି ବି ହଉ ମିତୁଲକୁ ତୋର ଇନଷ୍ଟିଟ୍ୟୁଟକୁ ଯିବାକୁ ଅଟକିବାକୁ ପଡ଼ିବ।
କିନ୍ତୁ କେମିତି ଭାବେ କ'ଣ କରିବି ମତେ କହ ତ।
ତୋର କିଛି କରିବା ଦରକାର ନାହିଁ, ରହ ମୁଁ କିଛି ପ୍ଲାନ୍ କରୁଛି।
ଓକେ।
ଜୟ ଶିବ ଶମ୍ଭୁ।
ଏଇଟା କୋଉ ଜାଗାରେ ମାନେ?
ତୁ ଆଗରୁ କେବେ ଏଇଭଳିଆ ଏରିଆକୁ ଆସିନୁ ନା?
ନା, ତୁ ଦେଖ ନା ଜାଗାଟା କେମିତି ଅଛି, କେତେ ଅପରିଷ୍କାର ଦେଖାଯାଉଛି। ତୁ ମତେ ଏଇଠିକି କାହିଁକି ଆଣିଛୁ ମାନି?
ଆରେ ଚାଲ ନା, ମୁଁ ତତେ ଜଣଙ୍କ ସହିତ ଦେଖା କରିବି, ଚାଲ।
ଏଇଠି କାହା ସହିତ ଦେଖା କରିବୁ?
ଓ ଖାଲି ବକ୍ ବକ୍ ନା, ଚାଲ ମୋ ସହିତ ଚାଲ।
ତୁ ମତେ କେମିତି ଜାଗାକୁ ନେଇ ଆସିଛୁ ମାନି?
ସୁହାଗର ମନରେ କୌଣସି ପ୍ରଶ୍ନ ଆସିବା ଆଗରୁ ମତେ ମୋ କାମଟାକୁ ଶେଷ କରିଦେବାକୁ ପଡ଼ିବ। ଶିବା କୋଉଠି?
କାହିଁକି? ଶିବା ପାଖରେ କ'ଣ କାମ?
କ'ଣ କାମ ଅଛି ମୁଁ ତାକୁ ହିଁ କହିବି। ଯାଅ ଶିବାକୁ ଡାକି ନେଇ ଆସ।
ରହନ୍ତୁ, ମୁଁ ଡାକି ଦେଉଛି।
ମାନେ ମତେ ନା ବହୁତ ଅନଇଜି ଫିଲ୍ ହଉଛି, ଭଲ ଲାଗୁନି। ଏଇଠିକି କାହା ସହିତ ଦେଖା କରେଇବାକୁ ଆଣିଛୁ ତୁ କହ ନା।
ନିଜର ଝିଅ ନ ହେଲେ ବି ସବୁବେଳେ ମିତୁଲ ଭଳି ଏ ଯୁକ୍ତି କରୁଛି।
ମାନେ ଚାଲ ଆମେ ପଳେଇବା ଏଇଠୁ।
ଆରେ ପଳେଇଗଲେ କେମିତି ହବ? ତୋର ମିତୁଲ ମାର ପରୀକ୍ଷା ଦେବାଟା ଅଟକିବାକୁ ପଡ଼ିବ କି ନାହିଁ?
ଏଇଠି ତୁ ଏମିତି କଣ କରିବୁ ଯେ ମିତୁଲ ମାର ଏଣ୍ଟ୍ରାନ୍ସଟା ତୁ ବନ୍ଦ କରିଦବୁ?
ମୁଁ କିଛି ବି କରିବିନି, ଯାହା କରିବା କଥା ସେ।
ଇଏ କ'ଣ ଆପଣ?
ତମେ?
ଏଇ ଶିବା, ତୋ ହାତରେ କ'ଣ ହେଲା?
ସେ କିଛି ହେଇନି।
ଖାଲି ହାତ କାହିଁକି, ତାର ହାତ ପାଦ ସବୁ ଜାଗାରେ ଜଖମ ହେଇଥିବ। ଦିନ ସାରା ତ ମାରପିଟ ହିଁ କରୁଥାଏ।
ଏଇ, ତମେ ମତେ ଚିହ୍ନିନ ନା କ'ଣ?
ତମ ଭଳିଆ ପିଲା ସହିତ ନା ମୁଁ କଥା ବି ହବାକୁ ଚାହୁଁନି। ମାନେ ତୁ ଚିହ୍ନିଛୁ ଏ ପିଲାଟାକୁ?
ହଁ, ମୁଁ ତ ଚିହ୍ନିଛି, ହେଲେ ତୁ କେମିତି?
I think ତୁ ତାକୁ ଭଲ ଭାବେ ଚିହ୍ନିନୁ। ଇଏ ଗୋଟେ ବଦମାସ ପିଲା, ଦିନ ସାରା ଖାଲି ଗଣ୍ଡଗୋଳ, ମାରପିଟ, ଝଗଡ଼ା କରୁଥାଏ।
ଏଇ, ତମେ କିଏ କହିଲ? ଆପଣ କାହାକୁ ନେଇ ଆସିଛନ୍ତି ମ୍ୟାଡାମ? ଆମ ସାହିକୁ ଆସି ମୋ ନାଁରେ ଫାଲତୁ କଥା କହୁଛି।
ଯିଏ ଫାଲତୁ ତାକୁ ଫାଲତୁ କଥା କହିବିନି ତ କଣ କହିବି ମୁଁ ଟିକେ ଶୁଣେ।
ଆରେ କିଏ? ତମର କ'ଣ ମୁଣ୍ଡ ଫୁଣ୍ଡ ଟିକେ ଖରାପ ଅଛି? ପାଗଳ ପାଗଳ ହେଇଗଲେଣି ବୋଧେ। ଆରେ କାହା ସହିତ ଝଗଡ଼ା କରୁଛ? ଆପଣ ୟାକୁ ଏବେ ନେଇଗଲେ, ଏବେ ନେଇଯାଆନ୍ତୁ, ନେଇଯାଆନ୍ତୁ ଏଇଠୁ।
Just shut up. ତମ ସହିତ ପୁଣି ମୁଁ ଝଗଡ଼ା କରିବି? Do you know my standard?
ଏ ଶୁଣ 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 ଶୁଣ, ଶିବାର ସାହିକୁ ଆସିକି ନା ବେଶୀ ଇଂଲିଶ ମାରିବନି, ବୁଝିପାରିଲ ତ?
I am really feeling very proud. କେତେ ସୁନ୍ଦର ଭାବରେ ଭାଇ ଭଉଣୀଙ୍କର ଦେଖା କରେଇଦେଲି ମୁଁ। କୌଣସି ଦିନ ତ ଏମାନେ ଜାଣି ବି ପାରିବେନି। ମୋ ଦୟାରୁ ମଝିରେ ମଝିରେ ଦେଖା ହେଇଗଲେ କେବଳ ଝଗଡ଼ା ହିଁ କରିବେ। ଆଚ୍ଛା ଠିକ ଅଛି, ଠିକ ଅଛି। ସୁହାଗ, ଶିବା ବହୁତ କାମିକା ପିଲା। ତା ଛଡ଼ା ଝଗଡ଼ା ନ କରିକି ଆମେ ଯୋଉ କାମଟା କରିବା ପାଇଁ ଆସିଛେ ସେଟା ତ ତୁଟେଇ ଦେବା। ଆରେ ବାବା, ଆମେ ଯୋଉ କାମଟା କରିବା ପାଇଁ ଆସିଛେ ସେଟା ଭୁଲିଗଲେ ତ ଆଉ ଚଳିବନି।
ମାନେ ତୁ ଏଇ ପିଲା ଦ୍ୱାରା କିଛି ଗୋଟେ କରେଇବୁ ଯାହାଦ୍ୱାରା ଆମେ ମିତୁଲ ମାଙ୍କୁ?
ତୁ କାହିଁକି ଅଯଥା ଟେନସନ ହଉଛୁ? ଆରେ ମତେ ଆଗ ତା ସହିତ କଥା ତ ହବାକୁ ଦେ। ଶିବା, ତୁ ପାରିବୁ ତ?
କ'ଣ କରିବାକୁ ହବ କୁହନ୍ତୁ।
ବାহ, ତୋର ଏ ସ୍ପିରିଟଟା ହିଁ ତ ମତେ ସବୁଠାରୁ ଅଧିକ ଭଲ ଲାଗେ। କଣ କରିବାକୁ ହବ ସେଇଟା ଭଲ ଭାବରେ ଶୁଣିନି। ନେ ଧର।
ନା ମାନି, ଏମିତି ନୁହେଁ, ଏମିତି ନୁହେଁ।
କ'ଣ ଏମିତି ନୁହଁ?
ନା, ତୁ ଏକଥା ବୁଝିପାରୁନୁ। ଏଥିରେ ଯଦି ମିତୁଲ ମାର କୌଣସି ବଡ଼ ପ୍ରକାର କିଛି କ୍ଷତି ହେଇଯାଏ, ତାହେଲେ ମତେ ଭଲ ଲାଗିବନି।
ମାକୁ ନେଇ ତମ ମନରେ ଏତେ ଦରଦ କାହିଁକି? ମା ବାପା ନା କେବଳ ନିଜ କଥା ହିଁ ଭାବନ୍ତି, ସେମାନେ ବହୁତ ସ୍ୱାର୍ଥପର।
ପିଲାଟା ଏମିତି କଥା କାହିଁକି କହିଲା? ଏଇ କଥାଟା ତ କେବଳ ମୋରି ସହିତ ହେଇଛି।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ, ଏଇଟା ମୋର ବାଁ ହାତର କାମ, ମୁଁ ଠିକ୍ କରିପାରିବି।
ମୁଁ ଜାଣିଛି ତୁ ପାରିବୁ।
ଶିବା, ଏ ଆପଣ?
ଆପଣ ମତେ ଚିହ୍ନି ପାରିବେନି। ମୋର ଶିବା ପାଖରେ ଗୋଟେ କାମ ଥିଲା।
ଏ ମ୍ୟାଡମକୁ କୋଉଠି ଦେଖିଲା ପରି ଲାଗୁଛି କାହିଁକି? ଶିବା, ପୁଅ, ତୁ ଖାଇବୁ ଚାଲ।
ଯା ଶିବା, ଖାଇଦେ। ଆମେମାନେ ବି ଆସୁଛୁ। ଆଉ ଯୋଉଟା କହିଲି ସେ କଥାଟା ଯେମିତି ମନେ ରହି।
ଏଠି କୌଣସି ପିଲା ମଣିଷ ହୁଅନ୍ତିନି ମ୍ୟାଡମ, ଇଏ ହଉଛି ନର୍କ। ଦିଅନ୍ତୁ, ପିଲାକୁ ଦିଅନ୍ତୁ।
ତମର ମୋ ଉପରେ ସନ୍ଦେହ ହେଲେ ବି ତମେ ମତେ କୌଣସି ଦିନ ବି ଚିହ୍ନି ପାରିବନି ରଜନୀ। ମହାନ୍ତି ପରିବାରର ଆଦର୍ଶ ଯେ ଏ ବସ୍ତିର ଶିବା, ସେଇଟା କେହି କେବେ ହେଲେ ବି ଜାଣିପାରିବେନି। ତେଣୁ ସିଏ ଏଠିକି କେମିତି ଆସିଲା ସେଇ କଥାଟା ବି ଚିରଦିନ ପାଇଁ ଗୋପନ ହେଇକି ରହିଯିବ।